ମାମୁଁ ଘରକୁ। ଏବେ ଆମେ ଅଛୁ ଆମ ମଝିଆ ମାମୁଁଙ୍କ ଘରେ। ବସିଛନ୍ତି ଆମର କ୍ୟାମେରାମ୍ୟାନ୍ ବାବୁ, ଆମର ଅଂଶୁ ବାବୁ। ଆଉ କ'ଣ କେମିତି ଚାଲିଛି ପିଲାଟାକୁ? ଇଏ ଏବେ ଭବିଷ୍ୟତର ଅମ୍ବାନୀ। କ'ଣ ପଳଉଛ ମୁହଁ ଲୁଚେଇକା? ଆସ ଆସ। କ'ଣ ପଠଉନ ସ୍କୁଲ? ହଁ, କ'ଣ ପୁଅ କ'ଣ ଅମ୍ବାନୀ କରିବ ନା କ'ଣ ସ୍କୁଲ? ହାଁ? ଅଂଶୁ ବଡ଼ ହେଲେ ମୁକେଶ ଅମ୍ବାନୀ ହେବେ ତ, ସେଥିପାଇଁ ସ୍କୁଲ ଯାଉନାହାନ୍ତି। ହଁ, ଏପଟେ ମାଇଁ କ'ଣ ନେଇକି ପଳେଇ ଆସିଲେଣି 56 ଭୋଗ। ଆମର ଜାଗା ନାହିଁ।
ଜାଗା ନାହିଁ।
ମାଇଁ ପୁରା ରେଡି। ମାଇଁ କୁଆଡ଼େ ରେଡି?
ଆମେ ସାଇ ମନ୍ଦିର ଯିବା, ତାପରେ ମେଳା ବୁଲିବା।
ଏପଟେ ଟିକେ ଦେଖାଅ। ହଁ।
ସାଇ ମନ୍ଦିର ଯିବା, ତାପରେ ମେଳା ବୁଲିବାକୁ ଯିବା।
ହଉ, ମାଇଁ ରେଡି ହେଉଛନ୍ତି, ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଆମେ ଟିକେ ସାଇ ମନ୍ଦିର ହେଇକି ଟିକେ ଯିବୁ, ଆଉ କୁଆଡ଼େ କୁଆଡ଼େ ଯିବୁ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଚାଲନ୍ତୁ ଏବେ ଦେଖିବା କିଏ କେମିତି ରେଡ଼ି ହେଲେଣି। ସବୁ ଟକରା ଟକରି ଚାଲିଛି ରେଡ଼ି ହେବାରେ। ଚାଲନ୍ତୁ ଦେଖିବା। ହଉ।
ଲଗେଇବ।
ହଁ, thank you. ଏପଟେ ମାଇଁ ରେଡ଼ି ହେଲାଣି? ହଁ।
ରେଡି ହଉଛି।
ମାଇଁଙ୍କର କ'ଣ
ମୋର ଆଲମାରିରୁ ପର୍ସ ଖୋଜୁଛି।
ହଁ, ପଇସା ପତ୍ର ନେଲେ ସିନା।
ପଇସା ପତ୍ର ଟିକେ ନେବା ପାଇଁ ଦେଖୁଛି।
ମେଳା ବୁଲିବ ନାଇଁ କି?
ମେଳା ବୁଲି ଯିବା, ସାଇ ମନ୍ଦିର ଯିବା।
ଟିକେ ଲାଇଟଟା ଦେ।
ଏନ୍ଜୟ କରିକି ଆସିବା।
ଟିକେ ଦିଅ।
ଆରେ।
ଆଉ କିଏ କ'ଣ କରୁଛି, ଚାଲନ୍ତୁ ଟିକେ ଦେଖିବା। ମୋର ଟିକେ ଅଧା ଅଧୁରା ରହିଯାଇଛି ମେକଅପ୍, ମୁଁ ଟିକେ ଯାଇକି କରିଦେବି। ଏପଟେ ବର୍ଷାରେ ଭିଜି ଭିଜି ସବୁ ପଳେଇ ଆସିଲୁଣୁ। ବାହାରେ କେତେ ଜୋର ବର୍ଷା।
ଝିଅକୁ ଧରି ବର୍ଷାରେ ଭିଜି ଭିଜି ଲିପୁ ଦବ।
ହଁ।
ଝିଅକୁ ବର୍ଷାରେ ଧରି ଭିଜି ଭିଜି ଲିପୁ ହିଁ ଗାଳି ଦବ।
ଏବେ ଆମେ ଏଇଠି ଆସିକି ଟିକେ ରହିଯାଇଛୁ। ବର୍ଷାରେ ଭିଜି ଭିଜି ଆମର ହାଲତ ଖରାପ ପୁରା। ପୁରା ଭିଜି ଯାଇଛୁ, ତଥାପି ଦୌଡ଼ି ଦୌଡ଼ି ପଳେଇ ଆସିଛୁ। ସେଇଠି ଚାଲିଛି ସାଇ ମନ୍ଦିର, ସାଇଙ୍କର ଆଳତି। ଆମେ ଯାଇନୁ, ବର୍ଷା ପାଇଁ ଏଇଠି ରହିଯାଇଛୁ, ଯିବୁ ଏବେ। ଏବେ ଏପଟେ ଆମର ଚାଲିଛି କିଣାକିଣି। ଏଇଟା ସବୁ ଭୋଗ ମିଳୁଛି ସାଇ ବାବାଙ୍କର। ଏବେ ଚାଲିଛି ଆମର ଭୋଗ କିଣାକିଣି। ଯିବା ଏଥର।
ଚାଲ।
ମାଇଁ ବି ନେଇକି ପଳେଇ ଆସୁଛନ୍ତି ଦୀପ। ଆମ ଝିଅ ଚିଲେଇଲାଣି। ପୁଣି ବର୍ଷା ଷ୍ଟାର୍ଟ ହେଇଗଲା।
ଚାଲ ଚାଲ, ଭିତରକୁ ପଳେଇବା।
ବର୍ତ୍ତମାନ ଭାଙ୍ଗି ଯାଇଛି।
ମନ୍ଦିରରୁ ଆସିଲା ବେଳେ।
ଭିଜି ଯିବୁ ନା। ଚାଲ ଏପଟେ ଦେଖିବା, ଟ୍ରାଏ କରିବା। ହେଇଗଲା, ଭୋଗ ଆଣିଲ? ଚାଲ। ହଁ, ନାଇଁ ନାଇଁ, ଚାଲ ପଳେଇବା। ଏପଟେ ରାସ୍ତା ଭାଙ୍ଗି ଯାଇଛି।
ହାତ ଧରିଦେ, ପଧେଇ ଯିବ।
ଦେଖନ୍ତୁ।
ର ବାବା, ଶାଢ଼ୀ କାଦ ହେଇଯାଉଛି। ଏବେ ତ ଯେତିକି କାଦ ହେଇଛି। ବଡ଼ ପଳେଇଲା ହାତରେ ଧର।
ଏପଟେ ଏପଟେ। ହେଲା, ଏବେ ଆମେ ପଳେଇ ଆସିଲୁ।
ବର୍ଷାରେ କି ମଜା!
ଲଗେଇଦବା।
ହଁ, ବର୍ଷାରେ ଭିଜି ଭିଜି ମଜା ଲାଗିଲା ସମସ୍ତଙ୍କୁ।
ହଁ, ମଜା ଲାଗିଲା ବର୍ଷାରେ।
ଜ୍ୱର ହେଲେ ପୁରା ଶୋଇପଡ଼ିବ।
କଣ ଓଦା ହେଇଗଲା କି? କୋଉଠି ବର୍ଷା ପାଇଲ?
ଏ ଉଠାଣିରେ, ସାଇ ମନ୍ଦିର ଚଢୁଥିଲି।
ପୁରା ଉଠାଣି ଉପରେ ନାଇଁ? କଣ ବର୍ଷାଟାକୁ ଦେଖୁଛୁ?
ପୁରା ବର୍ଷାରେ ଭିଜିଗଲୁ ବା।
ପଳେଇ ଆସିଛି ଆଗରୁ। ଏପଟେ ସାଇଙ୍କର ଭୋଗ ବଣ୍ଟା ହେଉଛି। ଝିଅ, ନମ କଲୁ?
ନମ କଲା, ବହୁତ ନମ କରିଛି।
ନମ କଲୁ ଝିଅ?
ଆଉ ତ ନମ କରିଦେ ତ। ବହୁତ ନମ କରିଛି।
ହଁ, ହେଲା ହେଲା। ଠାକୁରଙ୍କ ଭୋଗ। ବାପରେ, ଏ ଭୁଲ ଗୋଟେ କଣ?
ସେଦିନ ଯେମିତି ଭିଜିଛି।
ମାଇଁ, ଶୀତ ଶୀତ ଲାଗିଲାଣି, ଶୀତ ଲାଗିଲାଣି। ଏ ପବନକୁ ବର୍ଷା। ଆଁ? କଣ?
ତାଳି ତାଳି।
ହଁ।
କେମିତି ତାଳ ମାରୁଛି ଦେଖ।
ହଁ, ଫାର୍ଷ୍ଟ ଟାଇମ୍ ଦେଖିଲୁ ଆଜି କୁକୁର କେମିତି ତାଳରେ ଗୀତ, ତାଳରେ ତାଳରେ। ନାଇଁ।
ନା, ଆହୁରି ବର୍ଷା ହେଲାଣି।
ଜୟ ସାଇରାମ, ଜୟ ସାଇରାମ, ଜୟ ସାଇରାମ।
ଚତୁର୍ବର୍ଗ ଫଳ ପ୍ରାପ୍ତେ ପ୍ରଭୁ ଶିରିଡ଼ି ସାଇ ଦେବ ପ୍ରସାଦ ପରିପୂର୍ଣ୍ଣ ଛିଦ୍ରମସ୍ତୁ। ସର୍ବେ ନବଗ୍ରହାଣଂ ଏକାଦଶ ସାଙ୍ଗ ଫଳଦା ଭବନ୍ତୁ। ଓಂ ଲକ୍ଷ୍ମୀସ୍ତେ ପଙ୍କଜାକ୍ଷି ନିବସତୁ ସଦନେ ଭାରତୀ କଣ୍ଠ ଦେଶେ ବର୍ଦ୍ଧତାଙ୍ଗ ବନ୍ଧୁବର୍ଗଂ ପ୍ରବଳ ରିପୁଗଣା ଯାନ୍ତୁ ପାତାଳ ମୂଳଂ ଦେଶେ ଦେଶେ ଚ କୀର୍ତ୍ତିସ ପ୍ରସରନ୍ତୁ ଭବଦଂ କୁନ୍ଦ ପୂର୍ଣ୍ଣେନ୍ଦୁ ଶୁଭ୍ରଂ ଜୀବତ୍ୱଂ ପୌତ୍ରଂ ପୌତ୍ରୀ ସକଳ ଗୁଣଯୁତେ ସ୍ୱସ୍ତିତେ ଦୀର୍ଘମାୟୁ ଧନ ଧାନ୍ୟ ଧରା ଧର୍ମ କୀର୍ତ୍ତି ମାୟୁ ଯଶସ୍ୱୀ କୋରକାନ୍ତନ୍ତି ପୁତ୍ରା ମହାଲକ୍ଷ୍ମୀ ପ୍ରୟସନ୍ତୁ। ପ୍ରଭୁ ଶିରିଡ଼ି ସାଇ ଦେବ ପ୍ରସାଦ ପରିପୂର୍ଣ୍ଣ ଛିଦ୍ରମସ୍ତୁ। ସର୍ବେ ନବଗ୍ରହାଣଂ ଏକାଦଶ ଫଳଦା ଭବନ୍ତୁ। ସର୍ବାରିଷ୍ଟ ଶାନ୍ତିରସ୍ତୁ। ଅଷ୍ଟୋତ୍ତର ଶତ ସମ୍ବତ୍ସର ଚିରଜୀବିତାରସ୍ତୁ। ସଦା ସୌଭାଗ୍ୟବତୀ ଭବ, ଲକ୍ଷ୍ମୀ ଭବ, ହାଟ କାଚ ବସ୍ତ୍ର ଭବ। ପରିପୂର୍ଣ୍ଣ ଛିଦ୍ରମସ୍ତୁ। ସର୍ବେ ନବଗ୍ରହାଣଂ ଏକାଦଶ।
ଦେଖନ୍ତୁ ସାଇବାବାଙ୍କର ଭୋଗ। ଏବେ ଦେଖନ୍ତୁ, ବର୍ଷାରେ ସବୁ ଭିଜି ଭିଜି ଯାଉଛନ୍ତି। କାଇଁ ମାନ୍ଦୁଲୁ, କ'ଣ କହୁଥିଲ? ଚିଲେଇ ଚିଲେଇ ଖାଇଲେ ମୁତିଲେ ସବୁବେଳେ ଖାଲି ବର୍ଷା ହଉଛି ନାଇଁ?
ଝିଅ ତ ଜୁଏ ନା ରହୁଲ ଝିଅ ଜୁବୁନା ରହୁ।
ଆଜି ରାସ୍ତା ସାରା କାହାକୁ ବାପା, କାହାକୁ କ'ଣ ଡାକି ଡାକି ଆସୁଛି।
ବାପା ବାପା ଶିଖେଇବ ବାପା ତାକୁ ସବୁ ଜଣା।
ଝିଅ, ତୁ କ'ଣ କରୁଛୁ ମାଇଁ ଘରେ? ଆଁ, ଥାଳି ଗୋଟେ ଗୋଟେ, ଗିନା ଗୋଟେ ଗୋଟେ ବାହାର କରିକିରି।
ଆଉ ଗ୍ଲାସ ଦେବି।
ସେଟା କଣ ପଖାଳ ଖାଇବ? ଆଁ, ମାଇଁ ରଖିଦେବେ ଝିଅକୁ ଆଉ।
ତାପରେ ଥାଳି ବାହାର କଲା, ତାପରେ ଗିନା ବାହାର କଲା, ଏବେ କଂସା ବାହାର କରୁଛି ହେଲା।
ଝିଅ, ତୁ କ'ଣ କରୁ ଏଟା ସବୁ? ଆଁ,
ବାବା।
ବାବା କରୁ ବାବା।
କଣ କରୁ ନା ବାବା ବାବା।
କ'ଣ କରୁ ଝିଅ? ହଁ, ବାଡ଼ି ଦଉ। ଦେଖ।
ଏଇ ଦେଖ।
ସବୁ ରଖିଦେ, ସବୁ ରଖିଦେଲୁ ଝିଅ, ସବୁ ରଖିଦେ, ରଖିଦେ ସବୁ।
ହଁ।
ତମେ ରଖିଦିଅ, ଆସିଷ୍ଟାଣ୍ଟ ରଖିଦିଅ।
ଡଙ୍କି।
ନାଇଁ, ଝିଅକୁ ଆସିଷ୍ଟାଣ୍ଟ ରଖିଦିଅ।
ହଁ, ମୋର ସବୁ ବଢା ବଢି କରିବ।
ହଁ, ଦେଖ।
ମୁଁ ଇଆଡେ ରୁଟି କରି କରି ଗଲେ।
ହଁ, ସେ ସମସ୍ତେ ବାଢ଼ିକି ଦେଇ ଦେଇଥିବ।
ଝିଅ ରୁଟି ଦବୁନି।